ଜୟ ଜଗନ୍ନାଥ ସାଙ୍ଗମାନେ। ତେବେ ଚାଲନ୍ତୁ, ଆପଣଙ୍କୁ ମୁଁ ନେଇଯିବି ମୋ ରୋଷେଇ ଘରକୁ, ଯେଉଁଠି ମୁଁ ମୋ ଶାଶୁଙ୍କଠୁ ଶିଖିଥିବା ମହୁର ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏହି ତରକାରୀରେ କେବଳ ଦେଶୀ ଆଳୁ, କଦଳୀ ଆଉ ଆଳୁ ପଡ଼ିଥାଏ। ଆଉ ମସଲାରେ ଆପଣମାନେ ପିଆଜ, ରସୁଣ, ଅଦା, ଟମାଟୋ, ବଡ଼ି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ମିଟ୍ ମସଲା ନେବେ। ଏଠାରେ ସବୁଠାରୁ ବେଶୀ ଦରକାରୀ ହେଲା ଡାଲଡା ଘିଅ ଆଉ କିଛି ସୋରିଷ ବଟା। ବିନା ଡାଲଡା ଘିଅ ଓ ସୋରିଷ ବଟାରେ ଏହାର ଟେଷ୍ଟ କିଛି ଆସେନି। କିନ୍ତୁ ଟମାଟୋ ଏଠାରେ ଅପସନାଲ୍। ଆପଣଙ୍କ ଇଚ୍ଛା ହେଲେ ଟମାଟୋ ପକାଇବେ, ଆପଣଙ୍କ ଇଚ୍ଛା ନହେଲେ ଟମାଟୋ ପକାଇବେନି। ପ୍ରଥମେ ଆପଣ ସମାନ ପରିମାଣରେ ଦେଶୀ ଆଳୁ, କଦଳୀ ଓ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେବେ। ତାପରେ ତାକୁ ଭଲ ଭାବରେ ଧୋଇ ନେବେ ଏବଂ ପ୍ରେସରରେ ସବୁ ପରିବା ପକାଇ ସେଥିରେ ଲୁଣ, ହଳଦୀ, ପାଣି, ସୋରିଷ ବଟା, ଲଙ୍କାଗୁଣ୍ଡ, ଡାଲଡା ଘିଅକୁ ପକାଇ 2-3ଟା ହୁଇସିଲ୍ ଦେଇଦେବେ। ଏମିତି ସିଏ ଠିକ୍ଠାକ୍ ଭାବରେ ସିଝିଯିବ। ତାପରେ ବଡ଼ି କିଛି ଭାଜି ରଖିଦେବେ। ତାପରେ ତେଲରେ ଆପଣ ମଟନର ମସଲା ଯେପରି କଷନ୍ତି, ସେମିତି ଜିରା, ତେଜପତ୍ର, ଶୁଖିଲା ଲଙ୍କା କିଛି ପକାଇ ଫ୍ରାଏ କରିବେ। ସେଥିରେ କଟା ପିଆଜକୁ ପକାଇ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ସେଥିରେ ପିଆଜ, ରସୁଣ, ଅଦାର ବଟା ମସଲାକୁ ଦେଇ ଫ୍ରାଏ କରିବେ। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ତାପରେ ଟମାଟୋ, ଗରମ ମସଲା, ମିଟ୍ ମସଲାକୁ ପକାଇ ଭଲ ଭାବରେ ଫ୍ରାଏ କରିନେବେ। ତାପରେ ଏଇ ମସଲା କଷା ବଡ଼ିକୁ ନେଇ ସେ ସିଝା ପରିବାରେ ଢାଳି ଦିଅନ୍ତୁ ଏବଂ କିଛି ସମୟ ଫୁଟାଇ ଦିଅନ୍ତୁ। ଏହା ହେଇଗଲା ଆପଣଙ୍କର ସାଧା ମହୁର। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନଙ୍କ ପାଇଁ ଏହା ପ୍ରସ୍ତୁତ ହେଇଗଲା। ଯେଉଁମାନେ ନନଭେଜ୍ ଖାଇବାକୁ ଚାହୁଁଛନ୍ତି, ସେମାନେ ଏଥିରେ କିଛି ଚୁଙ୍ଗୁଡ଼ି ଭାଜି ସେଥିରେ ପକାଇ ଦିଅନ୍ତୁ। ଆଉ ଯଦି ଯେଉଁମାନେ ମାଛ ବି ଖାଉଛନ୍ତି, ମାଛ ଚିଙ୍ଗୁଡ଼ିକୁ ଭାଜି ସେଥିରେ ପକାଇ ଦିଅନ୍ତୁ ଏବଂ କିଛି ସମୟ ଫୁଟେଇ ଦିଅନ୍ତୁ। ସାଙ୍ଗମାନେ, ମୁଁ ଯେମିତି ପ୍ରୋସେସ୍ରେ କହିଲି, ଆପଣମାନେ ପୁରା ସେଇ ପ୍ରୋସେସ୍ରେ ବନେଇକି ବନାନ୍ତୁ ଏବଂ ଖାଆନ୍ତୁ। ସାଙ୍ଗମାନେ, ଆପଣମାନେ ଥରେ ମାତ୍ର ଟ୍ରାଏ କରନ୍ତୁ ଏବଂ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ତାପରେ ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଅନୁସାରେ ତରକାରୀଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ବନେଇବାର ସାର୍ଥକତା ମୋର ରହିଯିବ। ଏତିକିରେ ରହିଲି। ଜୟ ଜଗନ୍ନାଥ।